ସମ୍ବଲପୁର ସହରର ଜାମା ମସଜିଦ ଓ ପଲଟନ ମସଜିଦ ସମ୍ମୁଖରେ କାଶ୍ମୀରର ପହଲଗାମଠାରେ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ନିର୍ମମ ହତ୍ୟାକୁ ନେଇ ଦୃଢ଼ ପ୍ରତିବାଦ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହ ପାକିସ୍ତାନ ବିରୋଧୀ ସ୍ଲୋଗାନମାନ ମଧ୍ୟ ଦେଇ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପଲଟନ ମସଜିଦ ସମ୍ମୁଖରେ ପଲଟନ ମସଜିଦ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବହୁ ସଭ୍ୟ ଉପସ୍ଥିତ ରହି ଏହି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସେହିପରି ସମ୍ବଲପୁର ଜାମା ମସଜିଦ ସମ୍ମୁଖରେ ମଧ୍ୟ ଜାମା ମସଜିଦ ଓ ସଦର ମସଜିଦ କମିଟିର ଏବଂ ସମ୍ବଲପୁର ମୁସଲିମ ସିଟିଜେନ ଫୋରମ ପକ୍ଷରୁ ମଧ୍ୟ ପହଲଗାମ ଆକ୍ରମଣ ଘଟଣା ନେଇ ଦୃଢ଼ ନିନ୍ଦା କରାଯାଇ ପ୍ରତିବାଦ କରାଯାଇଥିଲା।
ମୋର ନାମ ମହମ୍ମଦ ପରଭେଜ ଅଲି ଖାନ। ଏଟା ଜୁମା ମସଜିଦ ସାମ୍ନାରେ ଆଜି ଶୁକ୍ରବାରର ପ୍ରେୟର କଲା ପରେ ସମ୍ବଲପୁର ସଦର ମସଜିଦ ଆଉ ଜୁମା ମସଜିଦର କମିଟି ତରଫରୁ ଯୋଉ ପହଲଗାମ ଜମ୍ମୁ କାଶ୍ମୀରରେ ଯୋଉ ଅମାନବୀୟ ଆଉ ଦୁଃଖଦ ଘଟଣାଟା ଘଟିଛେ, ଯେନ୍ ଆମର ଭାରତବର୍ଷର ସୈଲାନୀ ମାନେ ଯେନ୍ ଦର୍ଶନ କରି ଯାଇଥିଲେ ଟୁରିଷ୍ଟ ହିସାବରେ ଜମ୍ମୁ କାଶ୍ମୀରକୁ, ତାଙ୍କର ଉପରେ ଯୋଉ ପ୍ରକାରର ତାଙ୍କର ଉପରେ ଇଏ ମାନେ ଆତଙ୍କବାଦୀ ମାନେ ଯୋଉ ପ୍ରକାରର ଷ୍ଟେପ୍ ନେଇଛନ୍, ତାକୁ ଆମେ ମୁସଲିମ ସମାଜ ତରଫରୁ ସମ୍ପୂର୍ଣ୍ଣ ରୂପରେ ତାକୁ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ତାର ଆମର ଧାର୍ମିକ ଏକତା, ଆମର ଭାଇଚାରାକୁ କୌଣସି ହିସାବର କଠୋରାଘାତ ନା ହଉ, ତାର ଉପରେ ଆମେ ସମସ୍ତଙ୍କର ଦାୟିତ୍ୱ ଅଛେ। ଆମେ ମିଶିକିରି ସମସ୍ତେ ଏକ ରହମା ଆଉ ଏନ୍ତା ସମୟରେ ସମସ୍ତଙ୍କୁ ଏକ ହେବାର ବହୁତ ଜରୁରୀ ହେ। ଏଇଟା ହିଁ ଆମର ସନ୍ଦେଶ କମିଟି ତରଫରୁ, ସମାଜ ତରଫରୁ। ଧନ୍ୟବାଦ।
मेरा नाम है सैयद शब्बीर। देखिए, ये जो कश्मीर पहलगाम में जो आतंकवादी हमला हुआ है, इसके विरोध में आज हम लोग संबलपुर मुस्लिम कम्युनिटी, पेंशन पाड़ा पलटन मस्जिद कमेटी और संबलपुर मुस्लिम कम्युनिटी की तरफ से ये एक आक्रोश और विरोध हम लोग के लिए खड़े हुए हैं। जो आतंकवादी हमला हुआ है, ये इसको कोई भी जस्टिफाई नहीं कर सकता। ये बहुत घिनौना और बहुत दर्दनाक किस्म का काम है और हम भारत सरकार के साथ खड़े हुए हैं, भारत के साथ खड़े हुए हैं और हम ये चाहते हैं कि भारत सरकार इसके ऊपर सख्त से सख्त स्टेप ले। जो लोग को मारा गया है, वो लोग इनोसेंट थे, वो मासूम थे। कहीं पर भी किसी भी धर्म में किसी भी धर्म का पुस्तक या किसी का धर्म का ये नहीं कहा गया है किसी मासूम आदमी को मारा जाए। ये कोई जिहाद नहीं है, ये घटियागिरी है। आज जिहाद का नाम से इस्लाम को बदनाम किया जा रहा है। वो लोग इस्लाम और के बारे में कुछ जानते नहीं है जो जिहाद का नाम लेके यूज कर रहे हैं। जिहाद तो होता है अपने आप से, अपने अंदर के जो बुराई है उसे लड़ना, ये सबसे बड़ा जिहाद है। और एक इंसान का मरना यानी पूरे इंसानियत का मौत होता है। और आज उतने लोग, 26 लोग, 28 लोग मर गए, तो इसके लिए क्या कौन जिम्मेदार है? इसके लिए जो जिम्मेदार है, जो पाकिस्तान गवर्नमेंट है और जो लोग आतंकवादी को सपोर्ट कर रहे हैं, उसके खिलाफ में सख्त से सख्त कार्रवाई होना चाहिए। ये संबलपुर मुस्लिम कम्युनिटी की तरफ से हमारा ये प्रोटेस्ट है और ये डिमांड है और हम भारत के सरकार के साथ हमेशा खड़े रहे इस मुद्दे में और खड़े रहेंगे।
और ଆଜି ଆପଣ ଦେଖୁଛନ୍, ଆମର ଶୁକ୍ରବାର ଥିଲା, ନମାଜ ପରେ ଆମେ ସମସ୍ତେ ଯାହା ଘଟଣା ଘଟିଛେ କାଶ୍ମୀରରେ, ତାକୁ ପୁରଜୋର ମାନେ ଅନ୍ତରାତ୍ମାରୁ ଆମେ କଣ୍ଡମ କରୁଛୁ। और ଯେନ୍ ମାନେ ଶହୀଦ ହେଇଛନ୍, ତାଙ୍କର ଆତ୍ମା ଲାଗି ଆମେ ତାଙ୍କର ଆତ୍ମା ଲାଗି ଶାନ୍ତିରେ ପ୍ରାର୍ଥନା କରିଛୁ। और ଆମେ ଦେଶ ସାଙ୍ଗେ ଠିଆ ହେଇଛୁ। ଆମେ ପୁରା ହିନ୍ଦୁସ୍ତାନୀ ଅଛୁ। और ଯେନ୍ ମାନେ ଇ କାଣ୍ଡ କରିଛନ୍, ତାଙ୍କୁ ଆଗ୍ରହ କରୁଛୁ ଆମେ ସରକାରକୁ କି ସାଙ୍ଗେ ସାଙ୍ଗେ ତାଙ୍କୁ ଧରା ପଡୁ और ସଖ୍ତ ସେ ସଖ୍ତ ସଜା ଯାଉ, ତାଙ୍କୁ ଫାଶୀ ନହେଲେ ସାଙ୍ଗେ ସାଙ୍ଗେ ଗୁଳି ମାରି କରି।
ହଉଛି ଗଫୁର ଖାନ। আর ଆଜି ଆମେ ସମ୍ବଲପୁରର ସମସ୍ତ ମୁସଲିମ ସମାଜ ଏକତ୍ରିତ ହେଇଛୁ ଏଠୁ ଯେ ଆପଣ ଜାଣିଥିବେ ଗତ ଯେଉଁ ଆମର କାଶ୍ମୀରରେ ଯେଉଁ ପୁଲୱାମା ଯେଉଁ ଆମର ଆଟାକ୍ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଆଉ ଆମେ ତାକୁ ନିନ୍ଦା କରୁଛୁ ସାର୍। ଆଉ ଏଥିଦ୍ୱାରା ଆମେ ଜଣାଉଛୁ ଯେ ସମସ୍ତଙ୍କୁ ଯେ ଆମେ ସମସ୍ତେ ଭାରତୀୟ, ହିନ୍ଦୁ କିମ୍ବା ମୁସଲିମ ଆମକୁ ପାକିସ୍ତାନ ବିଭକ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଆପଣମାନେ ଦେଖିଲେ ଯେମିତି ଆମର କାଶ୍ମୀରର ମୁସଲିମ ଭାଇମାନେ ଆମ ହିନ୍ଦୁ ଭାଇ ପର୍ଯ୍ୟଟକମାନଙ୍କୁ କେମିତି ତାଙ୍କ ଜୀବନ ରକ୍ଷା କରିବା ପାଇଁ ସେମାନେ ନିଜର ଆହୁତି ଦେଲେ। ଏଇଟା ହେଉଛି ଆମ ପାଇଁ ଗୋଟିଏ ବହୁତ ବଡ଼ ସୂତ୍ର ଏବଂ ଏହା ଗୋଟିଏ ପାକିସ୍ତାନ ପାଇଁ ଗୋଟିଏ ମୁହଁତୋଡ଼ ଜବାବ। ପାକିସ୍ତାନ ସବୁବେଳେ ଚାହୁଁଛି ଯେ କେମିତି ଆମର ଭାରତକୁ ଦ୍ୱିଖଣ୍ଡ କରିବ, ହିନ୍ଦୁ ମୁସଲମାନକୁ ପୃଥକ ପୃଥକ କରିବ। ଏଥିରୁ ଆମେ ଜାଣିପାରୁ ଯେ ପାକିସ୍ତାନ କେବେ ଚାହୁଁନି ଯେ କାଶ୍ମୀରରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ। ସେ ଚାହୁଁଛି ସେ କାଶ୍ମୀର ଲୋକମାନଙ୍କୁ କେମିତି ଗୋଟିଏ ତାଙ୍କର ଯେଉଁ ଇକୋନୋମିକାଲ ସେମାନେ ବ୍ୟାକୱାର୍ଡ ଥିଲେ, ତାଙ୍କୁ ଆଉ ବ୍ୟାକୱାର୍ଡ କରିବାକୁ ଚାହୁଁଛି। ସେ ତାଙ୍କୁ ମାନେ ପଇସା ଆକାରରେ ତାଙ୍କୁ ଯେଉଁ ଟଙ୍କା ଆଉ ଅନ୍ୟ ପ୍ରକାର ଆର୍ଥିକ ତାଙ୍କୁ ଅସୁବିଧାରେ ପକାଇବା ପାଇଁ ସେ ଗୋଟିଏ ପର୍ଯ୍ୟଟକମାନଙ୍କୁ ସେ ତାଙ୍କୁ ଆଘାତ କରୁଛି।
କାରଣ ଆଜି ବର୍ତ୍ତମାନ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର କାମ କରୁଛନ୍ତି, ସେଥିରେ ଆମର କାଶ୍ମୀର ଆଉ ଜମ୍ମୁ କାଶ୍ମୀର ଲୋକମାନଙ୍କର ଯେଉଁ ସବୁ ପଇସା ରୋଜଗାର ବଢ଼ିଆ ହେଉଛି, ତାହା ପାକିସ୍ତାନ ବରଦାସ୍ତ କରିପାରୁନି। ତେଣୁ ପାଇଁ ସେ ସେଠିକାର ଯେଉଁ ଆମର ପର୍ଯ୍ୟଟକମାନଙ୍କୁ ଅଟକାଇବା ପାଇଁ ଏହିପରି ଗୋଟିଏ ମାନେ ହିନସ୍ତ ଅପରାଧ ଗୋଟିଏ କରିଛି, ଗୋଟେ ଜଘନ୍ୟ ଅପରାଧ କରିଛି। ଏଥିଯୋଗୁଁ ଆମେ ଦେଖିବାକୁ ପାଇଲୁ ଯେ ଆମେ ଭାରତୀୟ ଏକ, ଆମେ ହିନ୍ଦୁ ମୁସଲିମ ଗୋଟିଏ ମାର ପୁଅ, ଆମକୁ କିଏ ମଧ୍ୟ ଭାଗ କରିବ ନାହିଁ। ତାପରେ ମୁଁ ପାକିସ୍ତାନର ଲୋକମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ तुम लोग जितना भी कोशिश कर लो, तुम जितना भी कोशिश कर लो, हिंदू और मुसलमान माता हिंदुस्तान की औलाद है, ये कभी अलग नहीं हो सकते।
पाकिस्तान।